ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୂଗୋଳ ବହିର ଅର୍ଥନୀତି ଚାପ୍ଟର, ଯାହା ହେଉଛି ପିଲାମାନେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ, ପିଲାମାନେ ଦର ବୃଦ୍ଧି ବିଷୟରେ କିଛି ଆମେ most important objective type question ଆଲୋଚନା କରିବା। ପିଲାମାନେ, ତୁମର ଲାଗୁଥିବ କି ସାର୍ କ'ଣ ପାଇଁ ଅଲଗା ଚାପ୍ଟର ଛାଡ଼ିକି କେବଳ ଫୋକସ୍ କରୁଛନ୍ତି ଭୂଗୋଳ ଇତିହାସ? ପିଲାମାନେ, ଇତିହାସର ଆମର ପାଖାପାଖି ଚାରୋଟି ଚାପ୍ଟର ଆମେ କରିସାରିଛେ। ତାପରେ ପିଲା ଚାରୋଟି ଚାପ୍ଟର ସରିଲା ପରେ ଆମେ ଟାର୍ଗେଟ୍ ରଖିଛେ କିପରି ଭାବରେ ଆମେ ଇତିହାସର ସମ୍ପୂର୍ଣ୍ଣ ଶେଷ କରିଦେବା। ଆମର ସର୍ଟ କୋଶ୍ଚିନ୍ ସିରିଜ୍, ଭୂଗୋଳ ସର୍ଟ କୋଶ୍ଚିନ୍ ସିରିଜ୍ ଶେଷ କରିଦେଲେ ପିଲାମାନେ ମୁଁ ସାଇନ୍ସ ଉପରେ ଫୋକସ୍ କରିବି। Don't worry about it. ପିଲାମାନେ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ଦିଆଯିବ। କିନ୍ତୁ ପିଲାମାନେ, ଯାହା ବି କ୍ଲାସ୍ ଚାଲୁଛି ତୁମମାନେ କେବଳ ଏନ୍ଜୟ କରିଚାଲ ପିଲାମାନେ, ଦେଖି ଦେଖି ଚାଲ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ପିଲାମାନେ, ତା ସହିତ ତୁମମାନଙ୍କ ରିକ୍ୱେଷ୍ଟ, ଯଦି ପିଲାମାନେ କେହି ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନାହ ତ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ, ତୁମମାନେ ବେନିଫିଟ୍ ନିଅ। ତା ସହିତ ପିଲାମାନେ ଆମର ହ୍ୱାଟ୍ସଆପ୍ ଜଏନ୍ କର, ତୁମମାନଙ୍କୁ ଏ କ୍ଲାସ୍ର PDF ପାଇବା ପାଇଁ ଯାହା ସୁବିଧା ହୋଇପାରିବ। ତ ପିଲାମାନେ, ଯେଉଁ ହ୍ୱାଟ୍ସଆପ୍ରେ ମୋତେ କମେଣ୍ଟ ସେକ୍ସନ୍ ଲେଖୁଛ ପିଲାମାନେ, ଯେ ଆମର ଭିଡ଼ିଓ କମେଣ୍ଟ ଲେଖୁଛ ପିଲାମାନେ ଯେ ସାର୍ ଆମକୁ PDF ଦିଅ, ପିଲାମାନେ PDF ତୁମମାନଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ମିଳିପାରିବ। ତ ପିଲାମାନେ ହ୍ୱାଟ୍ସଆପ୍ ଜଏନ୍ କର, ସେଠି ପିଲାମାନେ 60+ ଷ୍ଟୁଡେଣ୍ଟ ଆଭେଲେବଲ୍ ଅଛନ୍ତି ତୁମମାନଙ୍କ ଭଳି। ପିଲାମାନେ, ତୁମମାନେ ସେଠି ଯେତେବେଳେ ଇଣ୍ଟରାକ୍ସନ୍ ହେବ, ପିଲାମାନଙ୍କ ସହିତ ମିଶିବ, ତ ପିଲାମାନଙ୍କ ସହିତ ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ତୁମେ ସେଠୁ କଲେକ୍ଟ କରିପାରିବ, ପ୍ଲସ୍ ମୋ ତରଫରୁ ମଧ୍ୟ ମିଳିପାରିବ। ପିଲାମାନେ, ହ୍ୱାଟ୍ସଆପ୍ ସହିତ ଆମର ଫେସବୁକ୍ ମଧ୍ୟ ଜଏନ୍ କର, ଫେସବୁକ୍ରେ ସର୍ଚ୍ଚ କର RK tutorial point, ତୁମମାନଙ୍କୁ ଆମ ଗ୍ରୁପ୍ ମଧ୍ୟ ମିଳିଯିବ। ଚାଲନ୍ତୁ ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଆମର ଦରବୃଦ୍ଧି ଚାପ୍ଟରର। ଦେଖ ପିଲାମାନେ, ଦରବୃଦ୍ଧି ଚାପ୍ଟର ହେଉଛି ଆମର ଅର୍ଥନୀତିର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଭାରତର ସର୍ବୋଚ୍ଚ ବ୍ୟାଙ୍କର ନାମ। ପିଲାମାନେ, ଆମେ ଜାଣିଛେ ଭାରତୀୟ ରିଜର୍ଭ ବ୍ୟାଙ୍କ। ତୁମର ଏ କ୍ୱେଶ୍ଚିନ୍ ପିଲାମାନେ କୌଣସି ମାନେ ପ୍ରତିବର୍ଷ ପିଲାମାନେ କୌଣସି ନା କୌଣସି ଏକ୍ଜାମରେ ଆସୁଛି, କୌଣସି ନା କୌଣସି ସେଟ୍ରେ ଆସୁଛି। ପିଲାମାନେ, ତୁମର କହିବାକୁ ଗଲେ ବୋଧେ ମୋର ଠିକ୍ସେ ମନେ ନାହିଁ, କିନ୍ତୁ ତୁମର ଏ ସେଟ୍ରେ ମଧ୍ୟ ଆସି ଅଛି ଏବଂ 2018 ମଧ୍ୟ ପିଲାମାନେ ଆସିଥିଲା। ତ 2020ରେ ପିଲାମାନେ ତୁମମାନଙ୍କୁ ଯାହା ବି ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ପିଲାମାନେ ମନେ ରଖିତ, ସର୍ବୋଚ୍ଚ ବ୍ୟାଙ୍କ, ସବୁଠୁ ଅଧିକ ବଡ଼ ବ୍ୟାଙ୍କ ହେଉଛି ପିଲାମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ। କ୍ୱେଶ୍ଚନ୍ 2, ବଜାରରେ କୌଣସି ସାମଗ୍ରୀ ଯୋଗାଣ ଠାରୁ ଚାହିଦା ଅଧିକ ହେଲେ ଡ୍ୟାସ୍ ହୋଇଥାଏ। ପିଲାମାନେ, ଦର ବୃଦ୍ଧି ହୋଇଥାଏ। ପିଲାମାନେ, ଏଇ ଯେଉଁ ପଏଣ୍ଟଟା ବୁଝିବାକୁ ଚେଷ୍ଟା କର। ସପୋଜ ଆମର 10 କେଜି ଆଳୁ ଅଛି, ଯଦି 10ଟା ଲୋକ ଅଛନ୍ତି, ସେମାନେ କିଲେ କିଲେ ପିଲାମାନେ ବାଣ୍ଟିକି ନେଇଯିବେ। ହେଲେ 10ଟା ଲୋକ ଯଦି ପିଲାମାନେ 100 ଲୋକ ଥିବେ, ସେମାନେ ବାଡ଼ିଆ ପିଟା ତାଙ୍କ ଭିତରେ, ମୁଁ ନେବି, ମୁଁ ନେବି। ତ ପିଲାମାନେ ସେତିକି ବେଳେ ଆବଶ୍ୟକ କ'ଣ ହେବ ନା ବଜାରରେ କୌଣସି ସାମଗ୍ରୀ ଯୋଗାଣ ଠାରୁ ଚାହିଦା ଅଧିକା। ପିଲାମାନେ, ଯୋଗାଣ କଲେ ଜିନିଷ କମ୍ ଅଛି, ଆମର ମାଲ କମ୍ ଅଛି ପିଲାମାନେ, ଏବଂ ଚାହିଦା ଅଧିକ, ଲୋକମାନଙ୍କର ଆଗ୍ରହ ଅଧିକ, ଲୋକମାନେ ସେଠୁ କିଣିବା ପାଇଁ ଅଧିକ ମନ ବଳେଇଛନ୍ତି ପିଲାମାନେ, ସେତେବେଳେ ଦର ବୃଦ୍ଧି ହେବ ବା ଦର ବଢ଼ିବ। କ୍ୱେଶ୍ଚନ୍ 3, ଦର ବୃଦ୍ଧି ସମୟରେ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ ସରକାରୀ ପଦକ୍ଷେପକୁ ଡ୍ୟାସ୍ ବ୍ୟବସ୍ଥା କୁହାଯାଏ। ପିଲାମାନେ, ଶାସନଗତ ଦର ବ୍ୟବସ୍ଥା କୁହାଯାଏ। ସେଥିରେ ପିଲାମାନେ ଆମେ ଜାଣିଛେ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଦେଖିଲେ ଲୋକଙ୍କ ଡିମାଣ୍ଡ ବଢ଼ୁଛି, ତ ସେମାନେ କ'ଣ କରିବେ? ଗଭର୍ଣ୍ଣମେଣ୍ଟର ଯେଉଁ ରେଟ୍ ଅଛି ପିଲାମାନେ, ସେ ଗଭର୍ଣ୍ଣମେଣ୍ଟ ରେଟ୍କୁ କ୍ରସ୍ କରି ସେମାନେ ତାଙ୍କର କିଛି ନୂତନ ନିୟମ ବା ନୂତନ ରେଟ୍ ଲଗେଇ ଦିଅନ୍ତି, ଯେଉଁଟାକି ପିଲାମାନେ ସେମାନଙ୍କ ପାଇଁ ଆଗକୁ ଯାଇ ଖରାପ ହୁଏ ବା ପିଲାମାନେ ଆମେ ଯଦି କମ୍ପ୍ଲେନ୍ କରିବା ସେମାନଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ପିଲାମାନେ, ତାକୁ କ'ଣ କୁହାଯାଏ? ଆମେ ଶାସନଗତ ଦର ବ୍ୟବସ୍ଥା କୁହାଯାଏ। କ୍ୱେଶ୍ଚନ୍ 4, ଦେଖ ପିଲାମାନେ, ଗାଁ ଗହଳିରେ ଲୋକମାନଙ୍କୁ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ 2 ଟଙ୍କିଆ ଡ୍ୟାସ୍ ଯୋଗାଇ ଦେଉଛି। ପିଲାମାନେ, 2 ଟଙ୍କିଆ ଚାଉଳ ବର୍ତ୍ତମାନ ଟଙ୍କିକିଆ ତ ହେଇଗଲାଣି, ରାସନ କାର୍ଡ଼ ସିଷ୍ଟମ୍ ତୁମେ ଜାଣିଛ। କ୍ୱେଶ୍ଚନ୍ 5, ସାଧାରଣ ବଣ୍ଟନ ବ୍ୟବସ୍ଥା ସାଧାରଣତଃ ଡ୍ୟାସ୍ ଶ୍ରେଣୀର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ପିଲାମାନେ, ଗରିବ ଶ୍ରେଣୀ ଯେଉଁମାନେ ପିଲାମାନେ ତୁମେ ଦେଖୁଛ, ଯେଉଁମାନେ ଆମର ଚାଉଳ ପାଉଛନ୍ତି କିମ୍ବା ଆମର ତେଲ ପାଉଛନ୍ତି ପିଲାମାନେ, ଗହମ ପାଉଛନ୍ତି, ସେମାନେ ପିଲାମାନେ ଗରିବ ଶ୍ରେଣୀର। ସେମାନଙ୍କର ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ସେମାନେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ଗରିବ ଶ୍ରେଣୀରେ ରଖାଯାଇଛି। କ୍ୱେଶ୍ଚନ୍ 6, ଦର ବୃଦ୍ଧି ସମୟରେ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଦେବା ପଦକ୍ଷେପକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ସାଧାରଣ ବଣ୍ଟନ ବ୍ୟବସ୍ଥା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 7, ପିଲାମାନେ, ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଆମେ ଇଂଲିଶରେ କ'ଣ କହୁଛେ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖ ପ୍ଲିଜ୍। ତ ମୁଁ ଜାଣିବାକୁ ଚାହୁଁଛି ତୁମେ ଜାଣିଛ କି ନ ଜାଣିଛ। କ୍ୱେଶ୍ଚିନ୍ 7, ଟିକସ ବ୍ୟବସ୍ଥା ଲାଗୁ କରିବା ଯୋଗୁଁ ଲୋକମାନଙ୍କ ଡ୍ୟାସ୍ ଶକ୍ତି ସଙ୍କୁଚିତ ହୋଇଥାଏ। କ୍ରୟ ଶକ୍ତି ସଙ୍କୁଚିତ ହୋଇଥାଏ। କ୍ୱେଶ୍ଚିନ୍ 8, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର ସାଧାରଣତଃ ଟିକସ ବ୍ୟବସ୍ଥା ବର୍ଗ ବ୍ୟକ୍ତିବିଶେଷଙ୍କ ଉପରେ ବସାଯାଇଥାଏ, ତେଣୁ ଉଚ୍ଚ ବର୍ଗ ବ୍ୟକ୍ତିବିଶେଷଙ୍କ ଉପରେ ବସାଯାଇଥାଏ। ତେଣୁ ଗରିବ ଶ୍ରେଣୀମାନଙ୍କ ଉପରେ ବେଶୀ କିଛି ଟିକସ ବ୍ୟବସ୍ଥାର ଆବଶ୍ୟକତା ନଥାଏ। କ୍ୱେଶ୍ଚିନ୍ 9, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର ବ୍ୟବସ୍ଥାରେ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଡ୍ୟାସ୍ ବ୍ୟବସ୍ଥା ଲାଗୁ କରିଥାନ୍ତି। ପିଲାମାନେ, ଟିକସ। ଦେଖ ପିଲାମାନେ, ଟିକସ ଆମେ କହିଲେ କ'ଣ? ପିଲାମାନେ, ଆମେ ଯେଉଁ ବର୍ତ୍ତମାନ ଦେଉଛେ ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଯେଉଁଟା GST କହୁଛେ ଆମେ, ପିଲାମାନେ, ତାହା ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଯେ ଆମେ ଦେଉନୁ ସେଇଟା କଥା ନୁହଁ, କିନ୍ତୁ ଦିଆଯାଉଛି କିଛି ମାତ୍ରାରେ। କିନ୍ତୁ ପିଲାମାନେ, ତାହା ଯେଉଁ ବଡ଼ ବଡ଼ ଧନୀପତି ଅଛନ୍ତି, ଶିଳ୍ପପତି, ସେମାନେ ପିଲାମାନେ ଟିକସ ଦେଉଛନ୍ତି କହିଲେ ଆମେ ଟ୍ୟାକ୍ସ ଦେଉଛନ୍ତି। ସେମାନଙ୍କୁ ପିଲାମାନେ ଯେଉଁ ଆମର ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ସହିତ ସେମାନେ ତାଙ୍କର କିଛି ମାନେ ମୂଲ୍ୟ ମଧ୍ୟ ଦେବାକୁ ପଡ଼ୁଛି। ତ ପିଲାମାନେ, ସେଗୁଡ଼ା ସେମାନଙ୍କ ପାଇଁ ଅଧିକାଂଶ ଜରୁରୀ, କାରଣ ସେମାନଙ୍କ ପାଖରେ ଆୟ ଅଧିକ, ସେମାନେ ପିଲାମାନେ ଟ୍ୟାକ୍ସ ଦେବେ। ସେମାନେ ଯେଉଁ ସର୍ଭିସ୍ ଟ୍ୟାକ୍ସ ଅଛି ପିଲାମାନେ ସେମାନେ ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ଆମର ଅର୍ଥନୀତି ମଧ୍ୟ ଆଗକୁ ଯାଇପାରୁଛି। କ୍ୱେଶ୍ଚନ୍ ପିଲାମାନେ 10 ଦେଖ, ମୁଦ୍ରାଗତ ପ୍ରତିକାର ବ୍ୟବସ୍ଥା ପିଲାମାନେ ମୁଦ୍ରା ପ୍ରଚଳନକୁ ଡ୍ୟାସ୍ କରିଥାଏ। ପିଲାମାନେ, ମୁଦ୍ରା ପ୍ରଚଳନ କ'ଣ କରିଥାଏ? ସଙ୍କୁଚିତ କରିଥାଏ, ମନେ ରଖିବ। କ୍ୱେଶ୍ଚନ୍ 11, ଦର ବୃଦ୍ଧି ଡ୍ୟାସ୍ ପ୍ରକାର ପଦ୍ଧତିରେ ନିରୂପଣ କରାଯାଏ। ପିଲାମାନେ, ଦୁଇ ପ୍ରକାର ପଦ୍ଧତିରେ ନିରୂପଣ କରାଯାଏ। କ୍ୱେଶ୍ଚନ୍ 12, ଆମ ଦେଶରେ ପାଖାପାଖି ଡ୍ୟାସ୍ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଇଥାଏ। ପିଲାମାନେ, ପାଖାପାଖି 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ 13, ଦର ସୂଚକକୁ ନେଇ ଡ୍ୟାସ୍ ନିରୂପିତ ହୋଇଥାଏ। ପିଲାମାନେ, ଦର ବୃଦ୍ଧି ନିରୂପିତ ହୋଇଥାଏ। କ୍ୱେଶ୍ଚନ୍ 14, ଡ୍ୟାସ୍ ବ୍ୟକ୍ତିମାନେ ମୂଲ୍ୟ ବୃଦ୍ଧି ପାଇଁ ଦାୟୀ ଅଟନ୍ତି। ପିଲାମାନେ, ମୁନାଫାଖୋର ମାନେ ବ୍ୟବସାୟୀ। ମୁନାଫାଖୋର ବ୍ୟବସାୟ କରେ ପିଲାମାନେ, ଯାହା ଅଧିକା ଲାଭ କରୁଛନ୍ତି। କ୍ୱେଶ୍ଚନ୍ 15, ବଜାରକୁ ଦ୍ରବ୍ୟ ନ ଛାଡ଼ି ଗୋଦାମରେ ଗଚ୍ଛିତ ରଖୁଥିବା ବ୍ୟକ୍ତିମାନଙ୍କୁ ଡ୍ୟାସ୍ କୁହାଯାଏ। ପିଲାମାନେ, ମହଜୁଦକାରୀ କୁହାଯାଏ। ଯେଉଁମାନେ ସପୋଜ ଧର ଆମର 10 ଟନ୍ ଆଳୁ ନେଲେ, ରଖିଦେଲେ, ଧର ଯେପର୍ଯ୍ୟନ୍ତ ରେଟ୍ ନ ବଢ଼ି ସେ ପର୍ଯ୍ୟନ୍ତ ମାର୍କେଟ ଛାଡ଼ିନି, ପିଲାମାନେ ସେମାନେ ମହଜୁଦ କରି କହନ୍ତି, ଯାହା ପିଲାମାନେ ଏକ ପ୍ରକାର ନିୟମ ବିରୁଦ୍ଧ। କ୍ୱେଶ୍ଚନ୍ 6 ଦେଖ, 16 ପିଲାମାନେ, ଦର ବୃଦ୍ଧି ପରେ ଦର ବୃଦ୍ଧି ଦେଶର ଡ୍ୟାସ୍ ପାଇଁ ପ୍ରତିବନ୍ଧକ ଅଟେ। ପିଲାମାନେ, ବିକାଶ ପାଇଁ ପ୍ରତିବନ୍ଧକ ଅଟେ। କ୍ୱେଶ୍ଚନ୍ 17, ସ୍ୱଳ୍ପ ଦର ବୃଦ୍ଧି ଦେଶ ପାଇଁ ଡ୍ୟାସ୍ ହୋଇଥାଏ। ମଙ୍ଗଳ ହୋଇଥାଏ। ପିଲାମାନେ, ମନେ ରଖିବ, ଯେତେ ଜିନିଷପତ୍ର ବ୍ୟବହାର ପିଲାମାନେ ଯେଉଁ ଆମର ରେଟ୍ କମ୍ ରହିବ, ପିଲାମାନେ ମୂଲ୍ୟ କମ୍ ରହିବ, ତାହା ଆମମାନଙ୍କ ପାଇଁ ଭଲ। ଅଧିକ ଅମଳ ହେଉଛି ତ ପୁଣି ଶସ୍ତାରେ ମିଳୁଛି ଲୋକମାନଙ୍କୁ। ତ କ୍ୱେଶ୍ଚନ୍ 18, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ବୃଦ୍ଧି ଡ୍ୟାସ୍ ମାନଙ୍କୁ ବାଧେ। ପିଲାମାନେ, ଖାଉଟିମାନଙ୍କୁ ବାଧେ। କାହିଁକିନା ପିଲାମାନେ, ଖାଉଟି ଜେନେରାଲ ଲୋକ, ସେମାନେ ତ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ପିଲାମାନେ ଅଛି ତିନୋଟି ଅତ୍ୟାବଶ୍ୟକ ପିଲାମାନେ ଆମର ଆବଶ୍ୟକତା, ତାକୁ ପୂରଣ କରିବାକୁ ହେଲେ ଆମକୁ ଖାଦ୍ୟ ତ କିଣିବାକୁ ପଡ଼ିବ। ପିଲାମାନେ, ତା ସହିତ ଯଦି ଆମର ଅଧିକା ମୂଲ୍ୟ ଦେବାକୁ ପଡ଼ୁଛି, ତାହେଲେ ପିଲାମାନେ ଖାଉଟି ଉପରେ ଅଧିକ ପ୍ରଭାବ ପଡ଼ୁଛି। କ୍ୱେଶ୍ଚନ୍ 19, ଦର ବୃଦ୍ଧି ସମୟରେ ଡ୍ୟାସ୍ ଦେଶର ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଏ। ପିଲାମାନେ, ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଏ। କ୍ୱେଶ୍ଚନ୍ 20 ଦେଖ ପିଲାମାନେ, ରିଜର୍ଭ ବ୍ୟାଙ୍କର ନୀତି ପ୍ରଚଳନ, ରିଜର୍ଭ ବ୍ୟାଙ୍କର ନୀତି ଫଳରେ ଲୋକମାନଙ୍କ ପାଖରେ ଡ୍ୟାସ୍ର ପରିମାଣ ହ୍ରାସ ପାଏ। ପିଲାମାନେ, ମୁଦ୍ରାର ପରିମାଣ ହ୍ରାସ ପାଏ। ରିଜର୍ଭ ବ୍ୟାଙ୍କ ନୀତି ଯଦି ଅଛି ପିଲାମାନେ, ମୁଦ୍ରା ପରିମାଣ ହ୍ରାସ ପାଏ। ପିଲାମାନେ, ଏହାର ଅର୍ଥ କ'ଣ? ପିଲାମାନେ, ଆମେ ଯଦି କହିବା ଗୋଟେ ପଏଣ୍ଟ ଏଠି ମନେ ରଖ, ଯଦି ଆମେ ପିଲାମାନେ ଦେଖ, ଆମର ଯଦି ଉତ୍ପାଦନ ହିସାବରେ ଆମର କ'ଣ ଅର୍ଥନୀତି ନ ରହିବ ପିଲାମାନେ, ଯଦି ଆମେ କହିବା ଗୋଟେ ଲୋକକୁ ଆମେ ଦେଇଦେବା, ମାନେ ସବୁ ଲୋକଙ୍କୁ ଗୋଟେ କାମ କରିବା, ଟଙ୍କା ପୁଣି ଛାପିକି ସମସ୍ତଙ୍କୁ ପୁଳେ ପୁଳେ ଟଙ୍କା ଦେଇଆସିବା, ପିଲାମାନେ ଲୋକଙ୍କ ଟଙ୍କା ଖାଇବେ କି? କେବେ ବି ଖାଇବେନି। ତ ପିଲାମାନେ, ଟଙ୍କାଟା କେଉଁ ଅନୁପାତରେ ଆସୁଛି ନା ଆମ ଉତ୍ପାଦନ କ୍ଷେତ୍ର ଅନୁପାତରେ ଆସୁଛି। ସପୋଜ ଧର ମୁଁ ଯଦି 15 କେଜି ଭେଣ୍ଡି ଆମ ବାରିରେ ପିଲାମାନେ ଉତ୍ପାଦନ କରୁଛି, ତ 15 କେଜି ଭେଣ୍ଡିର ମୂଲ୍ୟ ହିସାବରେ ମୋତେ ଅର୍ଥନୀତି ଯୋଗା ହେବ ନା କି ମୁଁ 15 କେଜି ଭେଣ୍ଡି କଲି, ମୋତେ 100 କେଜିର ମୂଲ୍ୟ ଦିଆଗଲା, ପିଲାମାନେ ମୁଁ ତ ତା ପରଦିନ ଆଉ ଚାଷ ହିଁ କରିବିନି। ତ ମୁଁ ଟଙ୍କା ଦେବି ବସିକି ମୁଁ କିଣି ଖାଇବି। ତ ପିଲାମାନେ, ସେମିତି ହେଲେ ଅର୍ଥନୀତି ଟୋଟାଲି ଭୁଷୁଡ଼ି ପଡ଼ିବ। ମନେ ରଖିଛ ପିଲାମାନେ, ପଏଣ୍ଟ ତୁମେ ମାଇଣ୍ଡରେ ଭାବ, ଜାଣିପାରିବ ତା ପଛର ରହସ୍ୟଟା କ'ଣ, ଯେ ଆମର ଟଙ୍କା ଛପା ମେସିନ୍ ଅଛି, ତମେ ଟଙ୍କା ଛାପି ବାଣ୍ଟିଦେବା, ପିଲାମାନେ ସେଇଟା କେବେ ବି ହେଇପାରିବ ନାହିଁ। ତାଛଡ଼ା ପିଲାମାନେ, ଆମେ କିଛି most important objective question answer ଆଲୋଚନା କଲେ ଏବଂ ତୁମମାନେ ପିଲାମାନେ କ୍ଲାସ୍ର PDF ତୁମେ ନିଜେ ବନାଅ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ପଠାଅ, ମୁଁ ଦେଖିବାକୁ ଚାହୁଁଛି। ଯଦି ପିଲାମାନେ ଏପର୍ଯ୍ୟନ୍ତ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।